Hey, this is Himanshu once again. Welcome back to Utopian Concept Tutorials, the series of English language learning in Odia. ଏ ହେଉଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ସେକେଣ୍ଡ ଭିଡ଼ିଓ। ଆମେ ଫର୍ଷ୍ଟ ଭିଡ଼ିଓରେ ଗୋଟେ ରୁଲ୍ ବିଷୟରେ ଡିସ୍କସନ୍ କରିଥିଲେ। ସେ ରୁଲ୍ଟା ଥିଲା କ'ଣ ନା ରିପୋର୍ଟିଂ ଭର୍ବ, ମାନେ ଯେମିତି ଏଠି ସେଡ୍ ଅଛି, ରିପୋର୍ଟିଂ ଭର୍ବ ଯଦି କ'ଣ ଥାଏ ନା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ଫ୍ୟୁଚର୍ ବା ପ୍ରେଜେଣ୍ଟ ପରଫେକ୍ଟ, ଏଇ ତିନୋଟି ଭର୍ବ ଫର୍ମରେ ଯଦି ଥାଏ, ତାହେଲେ ରୁଲ୍ କ'ଣ କହୁଥିଲା ଯେ tense of the verb in the reported speech, reported ସ୍ପିଚ୍ରେ ଥିବା ସେଣ୍ଟେନ୍ସର ଯେଉଁ ଭର୍ବ ତାର tense, right, will remain the same, ମାନେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଦ ଏକ୍ଜାକ୍ଟଲି ଏଇ ଏପିସୋଡ଼ରେ ମଧ୍ୟ ସେଇ tense of the verb in the reported speech will remain the same, means will leave the tense of the verb in the reported speech unchanged. ଆମେ କୌଣସି ପରିବର୍ତ୍ତନ କରିବାନି, ସେଇ ରୁଲ୍କୁ ବି ଫଲୋ କରିବା, କିନ୍ତୁ ଡିଫରେଣ୍ଟ ସିଚୁଏସନ୍। ଆଉ ସେ ସିଚୁଏସନ୍ସ ଗୁଡ଼ା କ'ଣ ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। It means new rule, so get ready. First ସେଣ୍ଟେନ୍ସଟା ମୁଁ ନେଇଛି, ଏଇଟା ଗୋଟେ ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଯେଉଁଟା ଏଇଟା ଇନଭର୍ଟେଡ଼ କମା ଭିତରେ ଅଛି, ହେଉଛି ରିପୋର୍ଟେଡ଼ ସ୍ପିଚ୍। ଆଉ ସେ ସ୍ପିଚ୍ର ଯେଉଁ ସେଣ୍ଟେନ୍ସଟା ହେଉଛି ଗୋଟେ ହିଷ୍ଟୋରିକାଲ ପାଷ୍ଟ। ଯଦି ରିପୋର୍ଟେଡ଼ ସ୍ପିଚ୍ ଯଦି ହିଷ୍ଟୋରିକାଲ ପାଷ୍ଟକୁ ଏକ୍ସପ୍ରେସ୍ କରୁଥାଏ, ଗୋଟେ ଅତୀତର ଗୋଟେ ଐତିହାସିକ ଘଟଣା ବା ଐତିହାସିକ କଥାକୁ ଯଦି ଏକ୍ସପ୍ରେସ୍ କରୁଥାଏ, ତା ସହିତ ସେଇ ସେଣ୍ଟେନ୍ସଟାର ଯେଉଁ ଭର୍ବଟା ଯଦି ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟ ହେଇଥାଏ, ଯେମିତି ମୋର ଏଠି ଶ୍ରୀଯୁକ୍ତ ଗୋପବନ୍ଧୁ ଦାସ ୱାଜ୍, ଏଇଟା ହେଉଛି ପାଷ୍ଟ ଇନଡେଫିନାଇଟ୍ ଯେଉଁଟାକୁ ଆମେ ସିମ୍ପଲ୍ ପାଷ୍ଟ କହୁ, ଏଇଟା ଭର୍ବ ଅଛି, ପ୍ଲସ୍ ଇଏ ଗୋଟେ ସେଣ୍ଟେନ୍ସ ଗୋଟେ ହିଷ୍ଟୋରିକାଲ ପାଷ୍ଟକୁ ଏକ୍ସପ୍ରେସ୍ କରୁଛି। ଏଇ ଧରଣର ସିଚୁଏସନ୍ ହେବା ଦରକାର। ଯଦି ହୁଏ ତାହେଲେ ରୁଲ୍ କ'ଣ କୁହେ? ରୁଲ୍ କୁହେ simple, you leave the tense of the verb in reported speech unchanged, means will remain the same. ଆଚ୍ଛା ଠିକ୍ ଅଛି, ଏ ରୁଲ୍କୁ ଆମେ ଫଲୋ କରିବା। ରୁଲ୍କୁ ଫଲୋ କଲେ ଆମେ କ'ଣ ଲେଖିବା ନା he said said, right? ଏଠି ଆମେ କମା ଇନଭର୍ଟେଡ଼ କମାକୁ ଉଠେଇ ଦେଇ ଦ୍ୟାଟ୍ କଞ୍ଜକ୍ସନ୍କୁ ଆଡ଼୍ କରିବା। ତାପରେ ଶ୍ରୀଯୁକ୍ତ ଗୋପବନ୍ଧୁ ଦାସ, ସେଇ ୱାଜ୍ ରହିବ, ବର୍ନ ଇନ୍ ଓଡ଼ିଶା, ରାଇଟ୍? ତାମାନେ ଏଠି ଏଇ ଯେଉଁ ୱାଜ୍ରେ ଯେମିତି ସାଧାରଣ ସିମ୍ପଲ୍ ପାଷ୍ଟରେ ଅଛି, ତାକୁ ଆମେ ପରିବର୍ତ୍ତନ କଲେ ରୁଲ୍ କ'ଣ କହୁଥିଲା ନା ଯଦି ସିମ୍ପଲ୍ ପାଷ୍ଟରେ ଥାଏ ତାର କ'ଣ କରେସ୍ପଣ୍ଡିଂ ପାଷ୍ଟ ଫର୍ମକୁ ଆସିବ, ମାନେ ସେଟା ୱାଜ୍ଟା ହ୍ୟାଡ୍ ବିନ୍ ହେବା ଦରକାର। ପାଷ୍ଟ ପରଫେକ୍ଟ ହେଉଛି ହ୍ୟାଡ୍ ବିନ୍ ୱାଜ୍ର, କାରଣ ୱାଜ୍ର ବି ବେସ୍ ଫର୍ମ ହେଉଛି ବି, ବିର ଥର୍ଡ଼ ଫର୍ମ ହେଉଛି କ'ଣ ଭି ଥ୍ରୀ ହେଉଛି ବିନ୍, ପ୍ଲସ୍ ପାଷ୍ଟର ପାଷ୍ଟ ପରଫେକ୍ଟ ଅକ୍ଜିଲାରୀ ଭର୍ବ ହେଉଛି ହାଡ୍। କିନ୍ତୁ ସେଭଳି କୌଣସି ପରିବର୍ତ୍ତନ ହେବନି। ଏଇ ଯେଉଁ ପାଷ୍ଟ ଇନଡେଫିନାଇଟ୍ ଅଛି ଏକ୍ଜାକ୍ଟ ସେଇ ପାଷ୍ଟ ଇନଡେଫିନାଇଟ୍ ରହିବ, କାରଣ ଇଏ ଗୋଟେ ହିଷ୍ଟୋରିକାଲ ପାଷ୍ଟ ଗୋଟେ ଐତିହାସିକ ବିଷୟକୁ କ'ଣ କରୁଛି, ଏକ୍ସପ୍ରେସ୍ କରୁଛି, ରାଇଟ୍? ଓକେ, ଇଏ ହେଉଛି ଫର୍ଷ୍ଟ ରୁଲ୍। ଏବେ ଯିବା ଆମେ ସେକେଣ୍ଡ ରୁଲ୍ ଦେଖ। He said to me while I was watching TV, she was reading. ତ ଏଠି କାହିଁକି ରିପୋର୍ଟେଡ଼ ସ୍ପିଚ୍ର ଭର୍ବଟାକୁ ଚେଞ୍ଜ କରାଯିବନି, ମୁଁ ସେ ବିଷୟରେ ପ୍ରଥମେ କହିବାକୁ ଚାହେଁ। ମୋ ରିପୋର୍ଟିଂ ଭର୍ବ ଯେମିତି ସେଟ୍, ଏଠି while I was watching TV and she was reading, ଏଇଟା ହେଉଛି this sentence consist of two clauses, right? ଦୁଇଟା କ୍ଲଜ୍ ଅଛି, ଇଏ ଗୋଟେ plus next she was reading ଗୋଟେ। ତ ଏଠି ଦେଖିବାକୁ ପଡ଼ୁଛି ରୁଲ୍ କହୁଛି ଯେ ଯଦି ଭର୍ବଟା ଏଠି ମୋର ଅଛି କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍, ଏଇ ପାଷ୍ଟ କଣ୍ଟିନ୍ୟୁଅସ୍ ପାଷ୍ଟ ଟେନ୍ସର ଯେଉଁ ଭର୍ବ ଫର୍ମ ପାଷ୍ଟ କଣ୍ଟିନ୍ୟୁଅସ୍ ଯଦି କୁ ବ୍ୟବହାର କରାଯାଇଥାଏ, ସେଇଟା ହେଉଛି ଟାଇମ୍ କ୍ଲଜ୍ରେ ଯଦି ବ୍ୟବହାର କରାଯାଇଥାଏ, ତାହେଲେ rule says that no need to change the tense of the reported speech. I mean the tense of the reported speech will remain the same, right? ଏଠି ହେଉଛି ତାହେଲେ ଏଠି ଟାଇମ୍ କ୍ଲଜ୍ କ'ଣ ଲକ୍ଷ୍ୟ କର, ଏଠି ଯେଉଁ ହ୍ୱାଇଲ୍ଟା ଅଛି, ହ୍ୱାଇଲ୍, ଏଇ ହ୍ୱାଇଲ୍ଟା ହେଉଛି ଏ ଯେଉଁ କଞ୍ଜକ୍ସନ୍, ଇଏ ହେଉଛି କଞ୍ଜକ୍ସନ୍ କ'ଣ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍, ଇଏ ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ଆଉ ଏଇ subordinating conjunction specifies the time, ଇଏ କେବଳ ଟାଇମ୍ ବିଷୟରେ ସୂଚନା ଦେଉଛି। ଆଉ ଏଇଟାକୁ ଏଇ ସେଣ୍ଟେନ୍ସ ସହିତ ବା ଏଇ କ୍ଲଜ୍ ସହିତ ବ୍ୟବହାର କରାହେଇଛି, ଆଉ ଯାହାଫଳରେ ଏଇଟା କ'ଣ ହେଇଛି, the sentence has become time clause, right? ତେଣୁ ରୁଲ୍ କହୁଛି ଟାଇମ୍ କ୍ଲଜ୍ ସେଣ୍ଟେନ୍ସରେ ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଭର୍ବ ଫର୍ମକୁ ବ୍ୟବହାର କରାଯାଇଥିବ ଆଉ ଟାଇମ୍ କ୍ଲଜ୍ ସେଣ୍ଟେନ୍ସରେ, ମାନେ ଏଇଟା ଯେମିତି ହ୍ୱାଇଲ୍ ଲଗା ହେଇଛି ବୋଲି, ତାହେଲେ କ'ଣ ହେବ ନା ରୁଲ୍ କହୁଛି ଯେ tense of the reported speech will remain unchanged, ମାନେ କ'ଣ remains the same, means just leave the tense of the reported speech unchanged, right? ତ ଏଇଟାକୁ ଆମେ କ'ଣ କରିବା, ଚେଞ୍ଜ କରିବା ଏବେ ଇନଡାଇରେକ୍ଟରେ। ହି ସେଡ୍, ସେଡ୍ ଟୁଟା କ'ଣ ହେବ, ଟୋଲ୍ଡ ହେବ। ଯେମିତି ମୁଁ କହିଛି ସେସ୍ ଟୁ ବା ସେ ଟୁଟା ଟେଲ୍ ବା ଟେଲ୍ସ ହୁଏ, ପ୍ଲସ୍ ସେ ଟୁଟା ଟୋଲ୍ଡ ହେବ। ସବଜେକ୍ଟ ସେଇ ହି ରହିଲା, ଟୋଲ୍ଡ, ଅବଜେକ୍ଟ ମିଟା କ'ଣ ହେଲା, ମି ହେଲା, ପ୍ଲସ୍ ଆମେ କ'ଣ ଆଜ୍ ୟୁଜୁଆଲ୍ that ଗୋଟେ କଞ୍ଜକ୍ସନ୍ ଆଡ଼୍ କରିବା। ତାପରେ ଯାହା ଅଛି, କାରଣ ଟେନ୍ସକୁ ଚେଞ୍ଜ କରାଯିବନି। ଆମର ହ୍ୱାଇଲ୍ ଯେଉଁ conjunction, subordinating conjunction while small letter, ଏଇ ଆଇ ଯେଉଁ ପ୍ରୋନାଉନ୍ଟା ପ୍ରୋନାଉନ୍ ଏଇଟା କିଏ? ଏଠି ହି ସେଡ୍ ଟୁ ମି, ଏଇ ଲୋକ କଥା କୁହାହେଉଛି, ତେଣୁ ଆଇଟା ଚେଞ୍ଜ ହେବ, ପ୍ରୋନାଉନ୍ଟା he। Simple was watching, right, watching TV ଯାହା ଲେଖା ଅଛି, plus she was reading। ବାସ୍, ଏବେ ଶେଷ ହେଇଛି। ତ ରୁଲ୍ ହିସାବରେ ଆମେ କ'ଣ କଲେ? ଚେଞ୍ଜ କଲେ। He told me that while he was watching, I was watching, he was watching TV, she was reading। ମାନେ ଟେନ୍ସର କୌଣସି ପରିବର୍ତ୍ତନ ନାହିଁ, ଖାଲି ପ୍ରୋନାଉନ୍ର ପରିବର୍ତ୍ତନ, କାରଣ ପ୍ରୋନାଉନ୍ର ପରିବର୍ତ୍ତନ କରାଯାଏ। ତ ରୁଲ୍ କହିଲେ ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଭର୍ବ ଫର୍ମକୁ ବ୍ୟବହାର କରାଯାଏ ସେଣ୍ଟେନ୍ସରେ, ସେଇଟାକୁ ଯଦି ଟାଇମ୍ କ୍ଲଜ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ ବା ସେଇ କ୍ଲଜ୍ଟା ଯଦି ଟାଇମ୍ କ୍ଲଜ୍ ହେଇଥାଏ, then rule says that the tense of the reported speech will remain the same. Okay, ଇଏ ହେଉଛି second rule. Rule number ଥାର୍ଡ଼କୁ ଯିବା। ରୁଲ୍ ନମ୍ବର 3 କ'ଣ କହୁଛି? କହୁଛି ଯେ ଯଦି ଆମେ ରିପୋର୍ଟେଡ଼ ସ୍ପିଚ୍ରେ ଯେଉଁ ସେଣ୍ଟେନ୍ସ ଥାଏ ଆଉ ସେ ସେଣ୍ଟେନ୍ସର ଯଦି ଭର୍ବଟା ପାଷ୍ଟ ଇଣ୍ଡେଫିନାଇଟ୍ ବା simple past, just like cooked or fried ଯଦି ଥାଏ, ତାହେଲେ କ'ଣ କହୁଛି? ଆଉ ଯଦି ସେ ସିଚୁଏସନ୍ଟା ଦୁଇଟା ସାଇମଲ୍ଟେନିୟସ୍ ଆକ୍ସନ୍, ମାନେ ଏକା ସାଙ୍ଗରେ ଘଟୁଥିବା ଦୁଇଟା ଘଟଣାକୁ ଯଦି ସେ ଏକ୍ସପ୍ରେସ୍ କରୁଥାଏ, ବ୍ୟକ୍ତ କରୁଥାଏ, ତେବେ ସେଭଳି କ୍ଷେତ୍ରରେ in that situation no need to change the tense of the reported speech. I mean, just leave the tense of the reported speech unchanged. Okay, look at the sentence. He said, I cooked chicken. Subject I, cooked simple past. Subject she, fried simple past. ତ ଏ କ୍ଷେତ୍ରରେ ଆମେ କିଛି ରୁଲ୍ ଚେଞ୍ଜ କରିବାନି। ତ ଆମେ କ'ଣ ଲେଖିବା ନା ସେଇ ହି ସେଡ୍, ଏଠି କମା, ଇନଭର୍ଟେଡ୍ କମା ଉଠିଲା ପରେ ଆମକୁ that conjunction add କରିବାକୁ ପଡ଼ିବ। ଏଇ I ପ୍ରୋନାଉନ୍ଟା ଚେଞ୍ଜ ହେଇଯିବ ହିକୁ, କାରଣ ଏଇ ଯେଉଁ ରିପୋର୍ଟିଂ ଭର୍ବର ସବଜେକ୍ଟ ହି ଏଇ ବ୍ୟକ୍ତି ଜଣକ, ତେଣୁ ଆଇଟା ହି ହେଇଯିବ। ଟେନ୍ସ ଚେଞ୍ଜ ହେବନି, ମାନେ କୁକ୍ଡ କୁକ୍ଡ ରହିବ, cooked chicken. Then and conjunction ଯୋଡ଼ିବେ, ସେଇ ସି ଅଛି ଥାର୍ଡ଼ ପର୍ସନରେ, ଯେଉଁ ଫ୍ରାଇଡ୍ ରହିବ, କାରଣ ଇଏ ବି ସିମ୍ପଲ୍ ପାଷ୍ଟ, ଏ ସିମ୍ପଲ୍ ପାଷ୍ଟଟା ଚେଞ୍ଜ ହେବନି। ବାକି ଅବଜେକ୍ଟ ହେଲା ରାଇସ୍, ଫୁଲ୍ ଷ୍ଟପ୍। ତ she said that she cooked chicken and he cooked chicken and she fried rice, right? Two action simultaneously happening, ଆଉ ଏଇଟା ଏକ୍ସପ୍ରେସ୍ କରୁଛି, ପ୍ଲସ୍ ତା ସହିତ ରିପୋର୍ଟେଡ଼ ସ୍ପିଚ୍ରେ ଥିବା ଯେଉଁ ସେଣ୍ଟେନ୍ସର ଯେଉଁ ଭର୍ବ ବ୍ୟବହାର କରାଯାଇଛି ସେସବୁ ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟରେ କ'ଣ ଅଛି ଅଛନ୍ତି ସେ ଭର୍ବର ଟେନ୍ସଟା। ଏତିକି କଥାକୁ ମନେ ରଖିବାକୁ ପଡ଼ିବ। ଓକେ, ତ ଆକ୍ଚୁଆଲି ଏଇ କଥାକୁ ମନେ ରଖିଲେ ଯଦି MCQ ପ୍ୟାଟର୍ନରେ ବି ଆସେ, କୌଣସି ଅସୁବିଧା ହିଁ ହେବନି ଯେ କେଉଁ ରାଇଟ୍ ଆନ୍ସର୍ଟା କିଏ ଚିହ୍ନିବା। ଏବେ ଯିବା ରୁଲ୍ ନମ୍ବର 4। ରୁଲ୍ ନମ୍ବର 4 କ'ଣ କହୁଛି ନା କହୁଛି ଯଦି ଯେଉଁ ରିପୋର୍ଟେଡ଼ ସ୍ପିଚ୍ରେ ଥିବା ଯେଉଁ ସେଣ୍ଟେନ୍ସ ତା ଭିତରେ ବ୍ୟବହାର କରାଯାଇଥିବା ଭର୍ବ, ସେ ଭର୍ବର ଯେଉଁ ଟେନ୍ସ ଯଦି ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟ ହେଇଥାଏ, ଆଉ ସେଇ ଭର୍ବ ଫର୍ମ ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟକୁ ଯଦି ଟାଇମ୍ କ୍ଲଜ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥାଏ, ତ rule says that the tense of the reported speech will remain the same. I mean, just leave the tense of the reported speech unchanged. କୌଣସି ବିନା ପରିବର୍ତ୍ତନ କରିକିରି ସେଇ ଏକ୍ଜାକ୍ଟ ସେଣ୍ଟେନ୍ସଟାକୁ ଲେଖ। Okay, let me explain. Just look at this inverted sentence in the inverted comma. He said to me, said ହେଉଛି reporting verb, subject he, object me. The train had left before I reached the station. এই যে sentence in the reported speech, okay, this sentence consists of two clauses. First clause, the train had left, ଇଏ ହେଉଛି main clause. Before I reach the station, ଇଏ ଗୋଟେ କ୍ଲଜ୍। ଏଇ ଯେଉଁ ବିଫୋର୍ ଦେଖୁଛ, ବିଫୋର୍, ଏଇ ବିଫୋରଟା ହେଉଛି subordinating conjunction, right? And this subordinating conjunction specifies the time, ସମୟକୁ ସୂଚିତ କରୁଛି, ଇଣ୍ଡିକେଟ୍ କରୁଛି। ସୋ ଏଇ ବିଫୋର୍ I reach the ଷ୍ଟେସନଟା ହେଉଛି ଟାଇମ୍ କ୍ଲଜ୍। ଆଉ ଆମର ଯେଉଁ ରିଚ୍ଟା ଯେଉଁ ଅଛି, ଏଇ ଯେଉଁ ଭର୍ବ, ଏ ଭର୍ବର ଟେନ୍ସ ହେଉଛି ପାଷ୍ଟ ଇନଡେଫିନାଇଟ୍, ଯାହାକୁ ଆମେ ସିମ୍ପଲ୍ ପାଷ୍ଟ ବି କହୁ। ଓକେ, ତ ରୁଲ୍ ତ ସେଇ କଥା ହିଁ କହୁଛି ଯେ ଯଦି ଆମର ଟାଇମ୍ କ୍ଲଜ୍ର ଯେଉଁ ସେଣ୍ଟେନ୍ସଟା ଯଦି ଟାଇମ୍ କ୍ଲଜ୍ ଥାଏ ହେଇଥାଏ ଆଉ ତାର ଭର୍ବ ଯଦି ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟ ହେଇଥାଏ, ତ rule says that the tense of the reported speech will remain the same. ତ କେମିତି ଆମେ ତାହେଲେ ଏଟାକୁ ଇନଡାଇରେକ୍ଟ କରିବା ନା ସିମ୍ପଲ୍ ଲେଖିଦିଅ, ସେଡ୍ ଟୁଟା ଟୋଲ୍ଡ ହେବ, ହି ସବଜେକ୍ଟ ସେମ୍ ରହିବ, ମିଟା ଅବଜେକ୍ଟ ହେବ, just comma, inverted comma remove କର, that conjunction add କର, ବାକି ଦ ଟ୍ରେନ୍ ଯାହା ବି ଲେଖା ଅଛି, ଟ୍ରେନ୍ ଲୋଅର କେସ୍ରେ ଅଛି, the train had left before, ଆଇଟା କ'ଣ ହେବ? ହି, ସେଇ କହୁଛି ନା, before he reached the station, right? ତ ଏଠି ଲକ୍ଷ୍ୟ କ'ଣ କର ନା ହ୍ୟାଡ୍ ଲେଫ୍ଟ ଭର୍ବ ଯେଉଁ ଅଛି ପାଷ୍ଟ ପରଫେକ୍ଟ ହ୍ୟାଡ୍ ଲେଫ୍ଟ ଅଛି, ପ୍ଲସ୍ ଟାଇମ୍ କ୍ଲଜ୍ର ଯେଉଁ ଭର୍ବର ଟେନ୍ସ ରିଚ୍ଡ, ସେଇ ରିଚ୍ଡ ଅଛି।
ରାଇଟ୍? ରିଚ୍ଡ ଅଛି। ତ ଏଇ ରୁଲ୍ସ ଗୁଡ଼ାକୁ ଯଦି ମନେ ରଖାଯାଇପାରେ ବା ଯଦି ଆମେ ମନେ ରଖୁ, ତାହେଲେ ସେଣ୍ଟେନ୍ସ ଏକ୍ଜାମ୍ରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଯେକୌଣସି ସ୍କୁଲ କଲେଜର ଏକ୍ଜାମ୍ ହେଉ, MCQ ପ୍ୟାଟର୍ନରେ ଆସିଥିବା ଯେଉଁ ଅପସନ୍ ଭିତରୁ ବାକି ଅଡ୍ ୱାନ୍ସ ମାନଙ୍କୁ ସେମାନଙ୍କୁ ଆରାମସେ କ'ଣ ଏଲିମିନେଟ୍ କରିହେବ, ରିମୁଭ୍ କରିହେବ ଆଉ ସହଜରେ ପାଇହେବ ରାଇଟ୍ ଆନ୍ସର୍। ଓକେ, ତ ଏଇ ରୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ସେଥିପାଇଁ ମୁଁ MCQ ପ୍ୟାଟର୍ନରେ ଏଟାକୁ ତିଆରି କରିନି। ନେକ୍ସଟ ଭିଡ଼ିଓରେ କିନ୍ତୁ ଏଇ ରୁଲ୍କୁ ବେସ୍ କରିକି MCQ pattern upload କରାଯିବ, don't worry. କିନ୍ତୁ most important thing is that ଯଦି ୟୁଟୋପିଆନ୍ କନସେପ୍ଟ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ହିମାଂଶୁକୁ ଯଦି ପସନ୍ଦ କରୁଛନ୍ତି ବା ଯେ ଏଇ ଲୋକଟାର ଯଦି ଭିଡ଼ିଓକୁ ଦେଖିଲେ କିଛି ଗୋଟେ ଗ୍ରାମାରଟାକୁ ଶିଖାଯାଇପାରେ ବା ଶିଖି ହେଇପାରିବ, then why do you hesitate to like, share as many times as you can? At least you do this, it will motivate me honestly. Our most important part is the comment. At least why do you hesitate to give your opinion? ତ ଏଇସବୁ ଜିନିଷ ଆଟଲିଷ୍ଟ କରନ୍ତୁ, it will motivate me. ଆଉ ନୂଆ ନୂଆ ଭିଡ଼ିଓ ଅଫକୋର୍ସ ତ ଅପଲୋଡ଼ ହେବ ଏ ସିରିଜ୍ ଯେତେବେଳେ ଚାଲିଛି। Thank you so much.